ବର୍ତ୍ତମାନ ପାଇଁ ଆମେ ଅଛୁ ଭୁବନେଶ୍ୱର ଜୟଦେବ ବିହାରରେ, ଯେଉଁଠାରେ ବର୍ତ୍ତମାନ ପାଇଁ ଏକ ବଉଳ ଗଛକୁ କଟା ଚାଲିଛି। ଆଧ୍ୟାତ୍ମିକ ପରିବେଶ ସହିତ ଏ ଗଛ କଟା ଚାଲିଛି। ମହାପ୍ରଭୁଙ୍କ କାର୍ଯ୍ୟରେ ବର୍ତ୍ତମାନ ପାଇଁ ଲାଗୁ ହେବ। ଆମେ କଥା ହେବା ସିଧାସଳଖ। ଆଜ୍ଞା,
ଉଠୁଥିଲା ନା, ସେଇଥିପାଇଁକା ରହିଗଲି।
ଜୟ ଜଗନ୍ନାଥ। ଆମର ବଉଳ ଗଛ ମହାପ୍ରଭୁଙ୍କର ଶ୍ରୀରଙ୍ଗ ସୁରକ୍ଷା ପାଇଁକା, ଯେଉଁଟାକି ସେନାପଟା ବାହୁଟ, ଯେତେବେଳେ ମହାପ୍ରଭୁ ପହଣ୍ଡି ହୁଅନ୍ତି, ସେହି ସମୟରେ ମହାପ୍ରଭୁଙ୍କର ସେନାପଟା ବାହୁଟ ଲାଗିଥାଏ ଏବଂ ପହଣ୍ଡିରେ ଶ୍ରୀଅଙ୍ଗ ସୁରକ୍ଷା ପାଇଁକା ଏ ମହାପ୍ରଭୁଙ୍କର ପୁରୀକି ଯାତ୍ରା କରିଅଛି।
ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଯେଉଁ ଗଛଟି ନିୟୋଜିତ ହେବ, କେମିତି ଜାଣିଲେ ଏ ଗଛ, କେମିତି ଚିହ୍ନଟ କରାଗଲା ଆଜ୍ଞା?
ୟା ପୂର୍ବରୁ ଆମେ ଆସିଥିଲୁ ଏବଂ ଚୟନ ବି କରିଥିଲୁ। ଚୟନ କରିସାରିବା ପରେ ଆଜି ଆମେ ଆସିକିରି ଗଛ ଛେଦନ କରୁଛୁ। କିଛି ସମୟ ଭିତରେ ଆମେ ପୁରୀକି ଇଏ ଯାତ୍ରା କରିବ।
ଗଛ ପୁରୀକି ଯାତ୍ରା ହେଇଯିବ।
ଯେ ୟା ପରେ ଛେନାପଟା ବାହୁଟ, ଯେଉଁଟାକି ସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରା, ଆଉ ଆମର ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କର ସେନାପଟା ବାହୁଟ ଶ୍ରୀଅଙ୍ଗ ସୁରକ୍ଷା ପାଇଁକା ଇଏ ବଉଳ ଗଛଟି ଯାଉଅଛି।
ତାପରେ କ'ଣ କାର୍ଯ୍ୟକ୍ରମ ରହିବ? ଆଜ୍ଞା, ପ୍ରତ୍ୟେକ ବର୍ଷ କ'ଣ ଚିହ୍ନଟ ହୁଏ ଏମିତି?
ପ୍ରତ୍ୟେକ ବର୍ଷ ଆମର କାଠ ଯାଏ ଏବଂ ଏ ବର୍ଷ ବି କାଠ ଯାଉଛି। ଜୟ ଜଗନ୍ନାଥ।
ଯାହା ଆପଣଙ୍କର ସୁରକ୍ଷା ପାଇଁ ଏ ଗଛଟି ଆଜି ଛେଦନ ହେଉଛି ଏବଂ ଆଗାମୀ ଦିନରେ ଏହାକୁ ମଧ୍ୟ ପୁରୀ ଅଭିମୁଖେ ଆଜି ନିଆଯିବ ବୋଲି ଯାହା ସୂଚନା ରହୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।